ସ୍ତ୍ରୀକୁ ଯୌତୁକ ନିର୍ଯ୍ୟାତନା ଦେଇ ଶିକ୍ଷକ ସ୍ୱାମୀ ଗିରଫ। ବାସୁଦେବପୁର ପୌରାଞ୍ଚଳ ଅଧୀନ 21 ନମ୍ବର ୱାର୍ଡର ଜଣେ ଶିକ୍ଷକ ସ୍ତ୍ରୀକୁ ନିର୍ଯାତନା ଦେବା ଅଭିଯୋଗରେ ଶୁକ୍ରବାର ସନ୍ଧ୍ୟାରେ ଗିରଫ ହୋଇ କୋର୍ଟ ଚାଲାଣ ହୋଇଛନ୍ତି। ଶିକ୍ଷକ ହେଉଛନ୍ତି ବାସୁଦେବପୁର 21 ନମ୍ବର ୱାର୍ଡର ଅନିରୁଦ୍ଧ ମଳିକଙ୍କ ସାନପୁଅ କଳିଙ୍ଗ କେଶରୀ ମଳିକ। ସେ କମରଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟର ଖେଳ ଶିକ୍ଷକ ଭାବେ କାର୍ଯ୍ୟ କରୁଛନ୍ତି। 2023 ମସିହାରେ ସେ ନାକାନିଡିହି ଗ୍ରାମର ବୃନ୍ଦାବନ ମଳିକଙ୍କ ଝିଅ ବିଷ୍ଣୁପ୍ରିୟାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ବିବାହରେ 1,50,000 ଟଙ୍କା ଯୌତୁକ ବାବଦକୁ ନେଇ ବିଷ୍ଣୁ ବିବାହରେ 1,50,000 ଟଙ୍କା ଯୌତୁକ ବାବଦକୁ ନେଇଥିବା ବିଷ୍ଣୁପ୍ରିୟା ପ୍ରତିକ୍ରିୟାରେ କହିଛନ୍ତି। ବିବାହର 21 ଦିନ ପରେ କଳିଙ୍ଗ କେଶରୀ ମଳିକ କମାରଙ୍ଗା ସରକାରୀ ଉଚ୍ଚ ବିଦ୍ୟାଳୟରେ ଖେଳ ଶିକ୍ଷକ ଭାବରେ ଚାକିରି ପାଇଥିଲେ। ଏହାପରେ ଅଧିକ ଯୌତୁକ ଦାବି କରି ସ୍ତ୍ରୀଙ୍କ ପରିବାର ଲୋକଙ୍କ ସହିତ ମିଶି ଶାରୀରିକ ମାନସିକ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ଯୌତୁକ ଜନିତ ନିର୍ଯାତନା କାରଣରୁ ବିଷ୍ଣୁପ୍ରିୟା ଗତ କିଛିଦିନ ଧରି ବାପ ଘରେ ରହୁଥିବା ବେଳେ ଜୁଲାଇ 2 ତାରିଖ ଦିନ ଶ୍ୱଶୁର ଘରକୁ ଆସିଥିଲେ ସ୍ୱାମୀଙ୍କ ସହିତ ରହିବା ପାଇଁ। ହେଲେ ତାଙ୍କୁ ଶାଶୁ ଓ ଶ୍ୱଶୁର ଘରେ ପୁରାଇ ଦେଇନଥିଲେ। ରାତିସାରା ସେ ଶାଶୁ ଘର ସାମ୍ନାରେ ବସି ରହିଥିଲେ। ଖବର ପାଇ ବାସୁଦେବପୁର ଥାନା ଅଧିକାରୀ ଲୋପାମୁଦ୍ରା ନାୟକ ଉଭୟଙ୍କୁ ଥାନାକୁ ଡକାଇ ଆପୋଷ ଆଲୋଚନା କରିଥିଲେ। ଉକ୍ତ ଆଲୋଚନାରେ ଶିକ୍ଷକ ଜଣଙ୍କ କୌଣସି ପ୍ରକାରେ ସ୍ତ୍ରୀକୁ ଘରକୁ ନେବା ପାଇଁ ରାଜି ହୋଇନଥିଲେ। ଘଟଣାକୁ 2 ମାସରୁ ଉର୍ଦ୍ଧ୍ୱ ବିତିଯାଇଥିଲେ ସୁଦ୍ଧା ଶିକ୍ଷକ ଜଣଙ୍କ ଧରାଛୁଆଁ ଦେଇନଥିଲେ। ଏନେଇ ଥାନାରେ କେସ୍ ନମ୍ବର 540/25ରେ ଏକ ମାମଲା ରୁଜୁ କରିବା ସହିତ ଅଭିଯୁକ୍ତ ଶିକ୍ଷକ କଳିଙ୍ଗ କେଶରୀ ମଳିକକୁ ଶୁକ୍ରବାର ଅଗଷ୍ଟ 29 ତାରିଖ ସନ୍ଧ୍ୟାରେ ଗିରଫ କରି ବିଏନ୍ଏସ୍ 85, 109 ଭଳି ସଙ୍ଗୀନ ଦଫାରେ କୋର୍ଟ ଚାଲାଣ କରାଯାଇଥିବା ତଦନ୍ତକାରୀ ଅଧିକାରିଣୀ ପୁନମ ଦେବୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ଜଣେ ଶିକ୍ଷକ ହୋଇ ନିଜ ପତ୍ନୀଙ୍କୁ ଯୌତୁକ ଜନିତ ନିର୍ଯାତନା ଦେବା ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏପଟେ ସର୍ବୋଚ୍ଚ ନ୍ୟାୟାଳୟ ବିବାହିତ ଦମ୍ପତି ଅଲଗା ରହିପାରିବେ ନାହିଁ ବୋଲି ରାୟ ଦେଇଛନ୍ତି, ଯାହାକୁ ଶିକ୍ଷକ ଜଣଙ୍କ ସିଧାସଳଖ ଉଲ୍ଲଂଘନ କରିଛନ୍ତି। ଉକ୍ତ ଶିକ୍ଷକ ଜଣଙ୍କ ଅଗଷ୍ଟ 28 ତାରିଖ ଦିନ ନିଜ ଘରେ ଥିବା ସମୟରେ ବିଷ୍ଣୁପ୍ରିୟା ତାଙ୍କର ଦୁଇ ଭାଇଙ୍କୁ ସାଙ୍ଗରେ ନେଇ ସ୍ୱାମୀଙ୍କ ସହିତ ରହିବା ପାଇଁ ଆସିଥିଲେ। ହେଲେ ଶ୍ୱଶୁର ଓ ଶାଶୁ ବୋହୂକୁ ଘର ଭିତରକୁ ଛାଡ଼ି ନଥିଲେ। ଫଳରେ ଭାଇମାନଙ୍କୁ ଭିଡିଓ ରେକର୍ଡ କରିବାକୁ କହି ଗେଟ୍ରେ ଚାବିକୁ ଭାଙ୍ଗିବାକୁ ଚେଷ୍ଟା କରିଥିଲେ। ଫଳରେ ଶାଶୁ ଓ ଶ୍ୱଶୁର ବୋହୂକୁ ଭାଷାରେ ଗାଳିଗୁଲଜ କରିଥିଲେ। କୌଣସି ସୂତ୍ରରୁ ଖବର ପାଇ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏଥିସହିତ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ସମାଧାନ କରିବା ପାଇଁ ଆଇଏସ୍ସି ଲୋପାମୁଦ୍ରା ନାୟକ ଅନେକ ଚେଷ୍ଟା କରି ବିଫଳ ହେବା ପରେ ଶିକ୍ଷକ କଳିଙ୍ଗ କେଶରୀ ମଳିକକୁ କୋର୍ଟ ଚାଲାଣ କରିଛନ୍ତି। ଶିକ୍ଷା ବିଭାଗରେ କାର୍ଯ୍ୟରତ ଖେଳ ଶିକ୍ଷକଙ୍କ ବିରୋଧରେ ହୋଇଥିବା ଅଭିଯୋଗକୁ ଭିତ୍ତି କରି ପୋଲିସ ପକ୍ଷରୁ ଶିକ୍ଷା ବିଭାଗର ଉଚ୍ଚପଦସ୍ଥ ଅଧିକାରୀଙ୍କୁ ଚିଠି ମାଧ୍ୟମରେ ଅବଗତ କରାଇଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ଅଭିଯୁକ୍ତ ଶିକ୍ଷକ 9 ଦିନ ଧରି ଭଦ୍ରକ କାରାଗାରରେ ରହିଥିବା ତାଙ୍କ ପତ୍ନୀ ସୂଚନା ଦେଇଛନ୍ତି। ଏହାକୁ ନେଇ ଶିକ୍ଷା ବିଭାଗ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ସର୍ବୋଚ୍ଚ ନ୍ୟାୟାଳୟଙ୍କ ବିବାହ କରିବା ପରେ ସ୍ୱାମୀ ସ୍ତ୍ରୀ ଅଲଗା ନ ରହିବା ଉପରେ ଦେଇଥିବା ମନ୍ତବ୍ୟକୁ ସମ୍ମାନ ଜଣାଇ ବିଷ୍ଣୁପ୍ରିୟା ନ୍ୟାୟ ଆଶାରେ ଅପେକ୍ଷା କରି ରହିଛନ୍ତି। ଶେଷରେ ବିଷ୍ଣୁପ୍ରିୟା ନ୍ୟାୟ ପାଉଛନ୍ତି ନା ସ୍ୱାମୀଠାରୁ ଦୂରେଇ ଯାଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ସ୍ୱାମୀର ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ଆପଣଙ୍କ ପରିଚୟଟା?
ବିଷ୍ଣୁପ୍ରିୟା ମଲ୍ଲିକ।
ଘର?
କରଞ୍ଜଆଡ଼ିଆ।
କ'ଣ ଆଜି ଯେଉଁ ଆସିଥିଲେ ଏଠି, ଯେଉଁ ୱାନ୍ ଷ୍ଟେପ୍ରେ ଯେଉଁ ଚାଲିଥିଲା ସଖୀ କାର୍ଯ୍ୟକ୍ରମ, ଯେଉଁ ଆୱାରନେସ୍ କଥା, କ'ଣ କହିବେ?
ଏଇଠି ଆସିଥିଲି, ମୁଁ 2 ମାସ ତଳେ ୱାନ୍ ଷ୍ଟପ୍, ମାନେ ସେ ଯେଉଁ ୱାନ୍ ଷ୍ଟପ୍ ସେଣ୍ଟରକୁ ଯାଇଥିଲି ସଖୀକୁ। ମୋର ପାରିବାରିକ ସମସ୍ୟା ଦୃଷ୍ଟିରୁ ମୁଁ ଯାଇଥିଲି। ମୁଁ ଯାଇକି ତାଙ୍କୁ ମୋ ପ୍ରୋବ୍ଲେମ୍ ବିଷୟରେ ସବୁ କହିଥିଲି। କହିଲା ପରେ ମୋ ହଜବେଣ୍ଡଙ୍କ ନମ୍ବର, ମୋ ହଜବେଣ୍ଡଙ୍କ ବାପାଙ୍କ ନମ୍ବର, ମୁଁ ସମସ୍ତଙ୍କ ନମ୍ବର ଦେଇକି ଆସିଲି। ଗୋଟେ ଲିଖିତ ଆକାର ବି ସେମାନଙ୍କୁ ଦେଇକି ଆସିଲି। ଆସିବା ପରେ କହିଲେ, ଠିକ୍ ଅଛି, ଆମେ ତାଙ୍କୁ ଡାକିକି କାଉନସିଲିଂ କରିବୁ। ସେମାନେ ତାଙ୍କୁ ଡାକିଲେ, ସେମାନେ କହୁଛନ୍ତି ସେମାନଙ୍କୁ ଡାକିଲେ, ସେମାନେ କିନ୍ତୁ ଆସିଲେ ନାହିଁ। ଆସିଲେ ନାହିଁ। ତାପରେ ମୋତେ ଗୋଟେ ଲେଖା ଦେଇକି ପଠାଇଦେଲେ ବାସୁଦେବପୁର ଥାନାକୁ। ମୁଁ ଥାନାକୁ ଆସିକି ଥାନାରେ ଏଫଆଇଆର୍ କଲି। ଏଫଆଇଆର୍ କରିବା ପରେ ରେଜିଷ୍ଟ୍ରେସନ୍ ମାନେ ହେଇସାରିଲା ପରେ ମୋ ଏଫଆଇଆର୍ ମୁଁ ପୁଷ୍ପା ମ୍ୟାଡ଼ାମକୁ ଦେଲି। ସେ ମୋତେ ଆଉ କିଛି କହିଲେ ନାହିଁ। ମୋତେ ଯେଉଁ ଯାହା ମୋ ସହାୟତା ହେଲ୍ପ ମିଳିବା କଥା, ମୋତେ ସେସବୁ ବିଷୟରେ କିଛି କହିଲେ ନାହିଁ କି ଏପର୍ଯ୍ୟନ୍ତ ବି ସେମାନେ ମୋତେ କିଛି ହେଲ୍ପ କଲେ ନାହିଁ।
ଆପଣ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ନ୍ୟାୟ ମିଳୁ ମୋତେ। ମୋ ଯେଉଁ ସମସ୍ୟା ହେଇଛି, ମୋ ସମସ୍ୟା ବିଷୟରେ ମୁଁ ତାଙ୍କୁ କହିଛି, ସେ ସମସ୍ୟାରେ ମୋତେ ନ୍ୟାୟ ମିଳୁ, ମୋ ସ୍ୱାମୀକି ଡକାଯାଉ। ମୁଁ ତ ଚାହୁଁଛି ମୋ ହଜବେଣ୍ଡଙ୍କ ସହିତ ରହିବି ବୋଲି। ପ୍ରପରଲି ଇନଭେଷ୍ଟିଗେସନ୍ କରାଯାଉ।
କ'ଣ ହେଇଥିଲା ପ୍ରୋବ୍ଲେମ୍, କ'ଣ ହେଇଛି ହଜବେଣ୍ଡ ସହିତ?
ପ୍ରୋବ୍ଲେମ୍ ମୋ ହଜବେଣ୍ଡଙ୍କ ସହିତ କିଛି ନାହିଁ। ସବୁବେଳେ ମୋ ନଣନ୍ଦ ଅଛନ୍ତି ଯିଏ, ତାଙ୍କ ନାଁ ହେଉଛି ଝୁନୁ, ତାଙ୍କ ନିକ୍ ନେମ୍, ତାଙ୍କ ନାଁଟା ହେଉଛି ଦମୟନ୍ତୀ ମଳିକ। ସେ ଘର ଭାଙ୍ଗିବାରେ ମୁଖ୍ୟ ହାତ ତାଙ୍କର ଅଛି। ଦେନ୍ ମୋର ଗୋଟେ ନଣଦେଇ ଅଛନ୍ତି, ସାନ ମଝିଆ ନଣନ୍ଦ, ତାଙ୍କର ଅଛି। ମୋ ଶାଶୁ ଶ୍ୱଶୁର ଏଇମାନେ ହିଁ ମୋତେ, ମୋ ଦେଢ଼ଶୁର, ଏଇମାନେ ମୋତେ ହିଁ ମାନେ ଧକ୍କା ମାରିକି ଘରୁ ବାହାର କରିଛନ୍ତି।
କେତେ ଦିନ ହେଲାଣି?
ଏଇଟା ପ୍ରାୟ 4 ମାସ ହେଇଗଲା।
ବାହାଘରକୁ କେତେ ଦିନ ବିତିଗଲା?
ବାହାଘରକୁ 17-18 ମାସ ଏବେ ଚାଲିଛି।
କେମିତି କ'ଣ ସବୁ ଘଟଣା ଘଟିଲା କହିବେ କି?
ଏମିତି ଘଟଣା, ଯେହେତୁ ତାଙ୍କ ଘରେ ରାଜି, ପ୍ରଥମେ ଆମର ପ୍ରସ୍ତାବ ପଡ଼ିଥିଲା। ପ୍ରସ୍ତାବ ପରେ ଏନଗେଜମେଣ୍ଟ ହେଇଥିଲା। ଏନଗେଜମେଣ୍ଟ ଆମେ କଥା ହେଉଥିଲୁ। ତାପରେ କଥା ହେଲା ପରେ ହେଉଛି ତାଙ୍କ କୌଣସି କାରଣରୁ ତାଙ୍କ ଘର ଲୋକ ମନା କରିଥିଲେ ବାହାଘର କରିବେନି ବୋଲି। ପୁଅ କିନ୍ତୁ ଜିଦ୍ଦି କରିକି ସୁସାଇଡ଼ ଆଟେମ୍ପ ନେଇକି ମୋତେ ମ୍ୟାରେଜ୍ କଲେ। ମୋତେ ଫସେଇକି ଏଡ଼ୁ ସେଡ଼ୁ କହିକି ଯେ ମୁଁ ଅଛି ନା, ମୁଁ ଜବ୍ କରିବି, ଆମେ ଦୁଇ ଜଣ ଭଲ ରହିବା, ବାପା ମା ନ ମାନନ୍ତୁ କ'ଣ ହେଲା, ଆଉ ମୋ ଭାଇ ତ ପୁଣି ବାହାରେ ଯାଇକି ଭୁବନେଶ୍ୱରରେ ରହୁଛି।
ତାପରେ କ'ଣ ହେଲା?
ସେ ତାପରେ ଆମର ମ୍ୟାରେଜ୍ ହେଲା। ମ୍ୟାରେଜ୍ ପରେ ମୁଁ ଫାଷ୍ଟ ଡେରୁ ମୋ ଶ୍ୱଶୁରଙ୍କ ପାଖରୁ ମାନେ ନିର୍ଯାତିତ ହେଲି। ମୋ ଶ୍ୱଶୁର, ମୋ ସେ ଯେଉଁ ଝୁନୁ ବୋଲିକି ଯେଉଁ ନଣନ୍ଦ, ତାଙ୍କ ପାଖରୁ ସେ କହିଲେ କି, ପ୍ରଥମରୁ କହିଲେ କି ଆପଣଙ୍କ ବୋହୂ କେତେ ବାଙ୍ଗିରିଟେ, ଦେଖନ୍ତୁ ବାପା, ଆପଣଙ୍କ ବୋହୂ କେତେ ବାଙ୍ଗିରିଟେ। ଆଉ ବାପା କହୁଛନ୍ତି କି, ଆଉ ମୋ ଶ୍ୱଶୁର କହୁଛନ୍ତି କି ସିଏ ଆମେ କ'ଣ ସେଇଭଳିଆ ଇଚ୍ଛା ନେଇକି ଯାଇଥିଲି, ଆମ ଘରେ ପାଦ ଦେଇଥିଲା? ଆମେ ସେମିତି ଇଚ୍ଛା ନେଇଥିଲୁ ବୋଲି ଆଜି ସେ।
ଆପଣଙ୍କ ହଜବେଣ୍ଡ କ'ଣ କରନ୍ତି?
ମୋ ହଜବେଣ୍ଡ ଟିଚର ଅଛନ୍ତି।
କେଉଁ ସ୍କୁଲରେ ଅଛନ୍ତି?
ଏଇଟା ଗୁଆଗଡ଼ିଆ ରାସବିହାରୀ ହାଇସ୍କୁଲରେ ପିଟି ଟିଚର ଅଛନ୍ତି।
ସେ କ'ଣ ଚାହୁଁଛନ୍ତି?
ସିଏ ଏବେ ବାପା ମାଆଙ୍କ କଥାରେ ପଡ଼ିକିନା ସିଏ କହୁଛନ୍ତି କି ମୁଁ ତୋତେ ଘରକୁ ନେବିନି ବୋଲି। ମୋ କହିବା କଥା, ଯଦି ତମେ ବାପା ମାଆଙ୍କ କଥାରେ ମାନେ ବାପା ମାଆଙ୍କ କଥା ଉପରେ ଥିଲ, ତାହେଲେ ବାହାଘର ପୂର୍ବରୁ ଯେତେବେଳେ ବାପା ମା ମନା କରିଥିଲେ, ତମେ ସେତେବେଳେ ମୋତେ ଫସେଇକି ଜିଦି କରିକି ସୁସାଇଡ଼ ଆଟେମ୍ପ ନେଇକି ମ୍ୟାରେଜ୍ କଲ କ'ଣ ପାଇଁ? ଆଜି ମ୍ୟାରେଜ୍ କରିକି ମାନେ ଦେଢ଼ ବର୍ଷ ପାଖରେ ରଖିଲା ପରେ ମୋତେ ଘରୁ ଧକ୍କା ମାରି ତମ ବାପା ମା କାଢ଼ିଦେଲେ, ତମେ ସେଥିରେ କିଛି କହୁନ କ'ଣ ପାଇଁ? ଆମେ କ'ଣ ନାରୀ କ'ଣ ଖାଲି ଶୋଷଣ ହେବା ପାଇଁ ରହିଛୁ? ଆମର ଇଜ୍ଜତ ବୋଲି କିଛି ନାହିଁ? ନ୍ୟାୟ ଆମକୁ ମିଳୁନି। ୱାନ୍ ଷ୍ଟପ୍ ସେଣ୍ଟରକୁ ଯାଇଥିଲି, ସେଠି ମୋତେ ନ୍ୟାୟ ମିଳିଲାନି। ମୁଁ ବାସୁଦେବପୁର ଥାନାରେ ଆଶ୍ରୟ ନେଇଛି।
ସେଠି କ'ଣ ବାସୁଦେବପୁର ଥାନା ବର୍ତ୍ତମାନ କ'ଣ?
ମ୍ୟାଡ଼ାମ୍ କହୁଛନ୍ତି ହଁ ଦେଖିବା ଦେଖିବା କହିକିନା କେସ୍ଟାକୁ ମାନେ ଦେଖିବା ଦେଖିବା, ହଁ ବୁଝେଇବା, ତାଙ୍କୁ ଡାକିବା। ତାଙ୍କୁ ମୋତେ ଡାକିକି କେବେ ସାମ୍ନାସାମ୍ନି ବସଉନାହାନ୍ତି। ତ କ'ଣ ପାଇଁ ମୋତେ ରଖିବେନି?
ମୁଁ ବୃନ୍ଦାବନ ମଳିକ, ଘର କରଞ୍ଜାଡ଼ିଆ, ବଳରାମପୁର।
କ'ଣ ଝିଅର ପ୍ରୋବ୍ଲେମ୍ ହେଇଛି ଆପଣ?
ପ୍ରୋବ୍ଲେମ୍ କିଛି ନାହିଁ। ଗତ ଇଏ ନଭେମ୍ବର 29, 2023ରେ ଝିଅ ବାହାଘର ସେଠି ହେଇଥିଲା। ଆରେଞ୍ଜମେଣ୍ଟ ବାହାଘର।
କାହା ସହିତ ହେଇଥିଲା?
ହେଇଥିଲା କଳିଙ୍ଗ ମଳିକ, ଅନିରୁଦ୍ଧ ମଳିକ ପୁଅ କଳିଙ୍ଗ ମଳିକ। କଳିଙ୍ଗ କେଶରୀ ମଳିକ ତାଙ୍କ ନାଁ।
ସେ କ'ଣ ଅଛନ୍ତି?
ସିଏ ଅଛନ୍ତି ଆମର ରାସବିହାରୀ ହାଇସ୍କୁଲ ଗୁଆଗଡ଼ିଆର ପିଟି ମାଷ୍ଟର ଅଛନ୍ତି। ବାହାଘରର 21 ଦିନ ପରେ ସେ ଚାକିରି କଲା। କଲା ପରେ ଯାହା ହଉ ସେମାନେ ଭଲରେ ଥିଲେ ମାସେ। ତାପରେ ମୋତେ ଅବଶ୍ୟ ଝିଅ କିଛି କହେ ନାହିଁ ଘରେ ବା ଘରକୁ କିଛି ଖବର ଦିଏ ନାହିଁ, କିନ୍ତୁ ତାଙ୍କ ତାଙ୍କ ଭିତରେ ଉଲଚଲ ଚାଲେ। ସିଏ ସବୁବେଳେ ୟାକୁ ଷ୍ଟ୍ରକ୍ଚର କରିବାରେ ଲାଗନ୍ତି, କିନ୍ତୁ ଇଏ ସେ ଘଟଣା ଗୁଡ଼ାକ ମୋତେ କିଛି ଜଣାନି। ଏବେ ସବୁ କହୁଛି, ହଁ ଏଇଭଳିଆ ଏଇଭଳିଆ କରନ୍ତି। କିନ୍ତୁ ତୁ ସେତେବେଳେ କହୁଥିଲୁ କାହିଁ, ମୋତେ କାହିଁ କହିଲିନି? ନା ନା, ମୁଁ ଡରେ କହିଲି। ଆରେ ଡରେ କାହିଁ?
ବର୍ତ୍ତମାନ କ'ଣ ପୋଜିସନ୍ ଅଛି?
ବର୍ତ୍ତମାନ ଆଉ ସେ ତ କହୁଛନ୍ତି ନା ଆମେ ଘରକୁ ଆଉ ନେବୁ ନାହିଁ ଟୋଟାଲି ଆଉ।
କେତେ ଦିନ ହେଇଗଲାଣି ଏମିତି?
ଏମିତି 2 ମାସ ହେଇଗଲା।
ଏ ବିଷୟରେ ଆପଣ କୋଉଠି କୋଉଠିକି ଯାଇଛନ୍ତି?
ଆମେ ସଖୀକି ଯାଇଥିଲୁ। ସଖୀର ସେମାନେ ନୋଟିସ୍ କଲା ପରେ ଏମାନେ ଗଲେ ନାହିଁ। ସଖୀ ବି ଆମକୁ କିଛି ଆଉ କହିଲାନି, କହିଲା ଯାଇକି ତୁମେ ଥାନାରେ ପହଞ୍ଚିବ। ଖାଲି ସେଇଠି ଜଷ୍ଟ କହିଦେଇକି ତା କହିଲେ, ଆମକୁ ଗୋଟେ କାଗଜ ଦେଇଦେଲା, ଆମେ ପଳେଇ ଆସିଲୁ। ଆସିଲା ପରେ ତାପରେ ଆମେ ଆସିକି ଏଠି ଥାନାରେ ଲେଖିକି ଦେଲୁ। ଥାନାର ତାକୁ କେସ୍ ରେଜିଷ୍ଟ୍ରି କଲେ, ତାଙ୍କୁ ବି ଡାକିଲେ, ଡକେଇଛନ୍ତି, କହିଲେ ମୋତେ ହଁ ମୁଁ ତାକୁ ଡାକିକି ବୁଝାମଣା ଉପରେ ନେଉଛି ଲୋପାମୁଦ୍ରା କହିଲେ। ମୁଁ କହିଲି ହଉ ଠିକ୍ ଅଛି, ଯଦି ବୁଝାମଣା ହେଲେ ତ ନା ତୁମେ କ'ଣ ଚାହୁଁଛ? ମୁଁ ଚାହୁଁଛି କମ୍ପ୍ରମାଇଜ୍ ହେଇଯାଉ, ଫ୍ୟାମିଲି ମ୍ୟାଟର୍ କେସ୍, ମୁଁ ସେଟା ଚାହୁଁନାହିଁ। ତାପରେ ତ ଆଜି ପର୍ଯ୍ୟନ୍ତ ସେ ଆଜି କାଲି କାଲି ଆଜି ଏମିତି ହେଉଛନ୍ତି ଆଉ କ'ଣ।
କ'ଣ ଚାହୁଁଛନ୍ତି ଆପଣମାନେ?
ମୁଁ ଚାହୁଁଛି ଆମେ ନ୍ୟାୟ ଦରକାର। ମୋ ଝିଅ ଯେମିତି ଯାଇକି ସୁରକ୍ଷିତ ହିସାବରେ ରହିବ। ଧର ମୁଁ ମୋ ପାଖରେ ପଇସା ଯିଏ ସବୁ ସମୟରେ ସେ ବାହାଘର କଲେ କି ମାର୍ଗଶିର ମାସ ଧାନ ଟାଇମ୍, ମୋ ବିଲରେ ଧାନ ଅଛି, ଜମି ବିକ୍ରି କରିକି ତାଙ୍କୁ ବାହାଘର କଲି। ବାହାଘର ଆଗ ଦିନର ମୁଁ ଜମି ବିକ୍ରି କରିଛି, ରେଜିଷ୍ଟ୍ରି ଅଫିସ।
ବି ମୋର ସେ ଡକୁମେଣ୍ଟସ୍ ରହିଛି। ବିକ୍ରି କରିକି ତାଙ୍କୁ ବାହାଘର କଲି। ଯାହା ଯୌତୁକ ସେ ଆଗରେ ମୋତେ ନାଇଁ କରିଥିଲେ, ତାର ଶାଶୁ କହିଲା ନା ମୁଁ 2 ଲକ୍ଷ ଟଙ୍କା ନେମି, କେତେବେଳେ କହିଲା 3 ଲକ୍ଷ ଟଙ୍କା, ଏଇଭଳି ସବୁ କହିଲା। କହିଲା ପରେ ତଥାପି ମୁଁ ରାଜି ହେଲି। ପଇସା ଦେଲୁ, ଜିନିଷପତ୍ର, ତା ଭିତରେ ଚେନ୍ ଗୋଟେ ଦିଆଗଲା। ସେ ଚେନ୍ ଏ ଚେନ୍ ନୁହେଁ, 4 ଭରି ଓଜନ ଚେନ୍ଟା ଦିଆଗଲା। ଯାଉ ନେଉଛି ନଉ, ଜଇଁତ ନେଉଛି। ଆଉ ତାପରେ ବି ଶୃଙ୍ଖଳିତ ସେମାନେ ନାହାନ୍ତି, ବିଶୃଙ୍ଖଳିତ। ତାମାନେ ବର୍ତ୍ତମାନ ସେ ଯେ ବାପ ମା ଭଉଣୀମାନଙ୍କ ବୁଦ୍ଧିରେ ପଡ଼ି ବା ତା ଭିଣେଇ ବୁଦ୍ଧିରେ ପଡ଼ି ସେ କହୁଛି ଯେ ମୁଁ ତାକୁ ଆଉ ନେବି ନାହିଁ, ମେଣ୍ଟାଲ ମୁଁ ଇଏ କରିଛି, ମେଣ୍ଟାଲ ମୁଁ ଷ୍ଟ୍ରିକ୍ଟ ହେଇଛି, ମୁଁ ଆଉ ତାକୁ ନେବି ନାହିଁ। ତାର ଯଦି ଭରଣ ପୋଷଣ ନେବା କଥା ସେ ନେଇଯାଉ। ଏମିତି ମାନେ ଲୋକଙ୍କ ପାଖରେ କହୁଛି। ମୋତେ ଦେଖା ଦେଉନାହିଁ କି ମୁଁ ବି ତାକୁ ଦେଖି।
ଭଦ୍ରକ ବାସୁଦେବପୁର ରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 88 ଓଡ଼ିଶା।